ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏହାରି ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପିପିଲିରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି, ଏଥର ବିଜେଡି ହାତରୁ ଗଡ଼ ଖସିବ, ଫୁଟିବ ପଦ୍ମ। ପିପିଲି ବିଜୟର 15 ଦିନ ଭିତରେ ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଗୃହ ଯୋଗାଇ ଦିଆଯିବ କହି ମାହୋଲକୁ ଆହୁରି ଉଷ୍ମ କରିଛନ୍ତି ବିଜେପି ରାଜ୍ୟ ସଭାପତି। ହେଲେ ବିଜେପିର ଦମ୍ଭୋକ୍ତିକୁ ହସରେ ଉଡ଼ାଇଛନ୍ତି ବିଜେଡି ପ୍ରାର୍ଥୀ। କହିଛନ୍ତି, ପିପିଲି ଶାସକ ଦଳର ଥିଲା ଆଉ ରହିବ। ଏପଟେ ଦୁଇ ଦଳକୁ କଟାକ୍ଷ କରିଛି କଂଗ୍ରେସ।
ପିପିଲି ପାଇଁ ଲଢ଼େଇ ରଣାଙ୍ଗନରେ 10 ପ୍ରାର୍ଥୀ, 2,29,998 ଭୋଟର, ମୋଟ 348 ବୁଥ୍, ସେ ଭିତରୁ 15 ଆଦର୍ଶ ବୁଥ୍, 102 ଅତି ସମ୍ବେଦନଶୀଳ, 73 ସମ୍ବେଦନଶୀଳ। ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପ୍ରସ୍ତୁତ। ନିର୍ବାଚନ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ସହ ରାଜନୈତିକ ଦଳ ପ୍ରତିନିଧିଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। କୋଭିଡ ଗାଇଡଲାଇନ୍ ଭିତରେ ଚାଲିବ ନିର୍ବାଚନ ପ୍ରକ୍ରିୟା। ପ୍ରଚାରରେ ବାଇକ୍ କି ସାଇକେଲ ଶୋଭାଯାତ୍ରା ହୋଇପାରିବ ନାହିଁ। ଦଳୀୟ ବୈଠକରେ ସର୍ବାଧିକ 200 ଲୋକ ହୋଇପାରିବେ ସାମିଲ। ଇନଡୋର ମିଟିଂରେ ସିଟିଂ କାପାସିଟିର 30% ରହିପାରିବେ। ତାରକା ପ୍ରଚାରକଙ୍କ ସହ 1000 ଲୋକ କିମ୍ବା ବସିବା କ୍ଷମତାର ସର୍ବାଧିକ 50% ଲୋକଙ୍କୁ କ୍ୟାମ୍ପେନ୍ ଅନୁମତି ମିଳିବ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1950।
Election campaign 20th September Monday ଠୁ ଆରମ୍ଭ ହେଇକରିକେ 28th September ପର୍ଯ୍ୟନ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟିଜ ମାନେ କରିପାରିବେ। ଆମର जो ଅଲଗା ଅଲଗା ଗାଇଡଲାଇନ୍ ଇଲେକ୍ସନ କମିଶନ ତରଫରୁ ଇସ୍ୟୁ କରାହେଇଛି, ସେଥିରେ ଇନଡୋର ମିଟିଂ ପାଇଁ 30% of allowed capacity और 200 people restriction, whichever is lower, Election Commission ତରଫରୁ କରାହେଇଛି।
30ରେ ଭୋଟ, ତା ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେଡିର ଏ ଗଡ଼କୁ ଏଥର ବିଜେପି ନିଶ୍ଚୟ ଦଖଲ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦଳର ରାଜ୍ୟ ସଭାପତି କହିଛନ୍ତି, ପିପିଲି ବିଜୟର 15 ଦିନ ଭିତରେ ଫନି କ୍ଷତିଗ୍ରସ୍ତଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। ପାଲଟା ଜବାବରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି, ପିପିଲିରେ ଯାହା ବି ବିକାଶ ହୋଇଛି ଶାସକ ଦଳ ହିଁ କରିଛି, ତେଣୁ ପୁଣି ଥରେ ଶଙ୍ଖଧ୍ୱନି ଶୁଭିବ। ଉଭୟ ଦଳକୁ ଟାର୍ଗେଟ କରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ କହିଛନ୍ତି, ବିଜେପି ବିଜେଡି କେବଳ କଥାରେ ଲୋକଙ୍କୁ ଭଣ୍ଡାଉଛନ୍ତି।
ପିପିଲିରେ ବି ଉପନିର୍ବାଚନ ଚାଲିଛି। ନିଶ୍ଚିତ ଭାବରେ ଆମେ ଏଠି ବିଜୟ ଲାଭ କରିବା, ଏଥିରେ ଦ୍ୱିମତ ନାହିଁ।
ଫନିର ସାହାଯ୍ୟ ପାଇନାହାନ୍ତି। ଆମେ ଜିତିଲେ ନିଶ୍ଚିତ ରୂପେ 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫନିରେ ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ଘର ନିଶ୍ଚିତ ରୂପେ ଆମେ ଯୋଗେଇ ଦେବୁ।
କ'ଣ କରିଛନ୍ତି ସେମାନେ ଆଗ ତାର ପ୍ରତିକ୍ରିୟା ରଖନ୍ତୁ, ତାପରେ କ'ଣ ନ ହେଇଛି ସେଇଟା ଆଗାମୀ ଦିନରେ 3 ତାରିଖରେ ଜଣାପଡ଼ିବ। ପ୍ରଦୀପ ମହାରଥୀ କ'ଣ କରିଥିଲେ, କାହିଁ ଲୋକ ତାଙ୍କୁ 7 ଥର ବିଧାୟକ କରିଥିଲେ, ସେଟା ସମସ୍ତେ ଜାଣିଛନ୍ତି। ଆମ ଅଞ୍ଚଳର ବିକାଶ କେତେ ହେଇଛି।
ବିଜେଡ଼ି ବିଜେପି ଏକ ହିଁ କାମ କରୁଛି। ତାଙ୍କର ସମସ୍ତ ଦଳଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି କଂଗ୍ରେସ ନ ଆସୁ। ଯେହେତୁ କଂଗ୍ରେସ ଲୋକଙ୍କ ସାଙ୍ଗରେ ଥିଲା ଏବଂ ରହିଛି, କଂଗ୍ରେସ ନ ଆସୁ ଏବଂ ତାଙ୍କର ଫ୍ରାଞ୍ଚାଇଜ୍ ଚାଲୁ, ସେଥିପାଇଁ ଆମକୁ ତାକୁ କାଉଣ୍ଟର କରିବାକୁ ପଡ଼ିବ। ସେମାନେ ଆମକୁ ସଦାବେଳେ ଚାହିଁବେ କଂଗ୍ରେସ ନ ଆସୁ ବୋଲି।
ସଜ ହେଲାଣି ମଇଦାନ, ଦଳୀୟ କର୍ମୀଙ୍କୁ ଆକ୍ଟିଭ କରାଇଲେଣି ନେତା। ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଗଲେଣି ପ୍ରାର୍ଥୀ। ଆଉ 3 ସପ୍ତାହ ନିର୍ବାଚନୀ ପରିବେଶ ହେବ ସରଗରମ। ପିପିଲିରୁ ଦେବାଶିଷ ସିଂରାୟନ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।